ଯାତ୍ରା ଜଗତରେ ଏଇଥିପାଇଁ ମୁଁ ବାହା ହେଲି ନାହିଁ, ମୋତେ ଯାତ୍ରା ପାର୍ଟିରେ କେହି ପସନ୍ଦ କଲେନି। କହିଲେ, ଶଳା ଏଇଟା ଡାଙ୍ଗ, ଆର ଅବସ୍ଥା ନାହିଁ, ଆକୁ ଆମେ କ'ଣ ଭାବୁ। ସବୁଠୁ ବଡ଼ କଥା ହେଲା, ନରୀ ନନାର ମୋର ଏଇ ଜାଗାରେ ଥିଲୁ, ଏଇ ଧଉଳି ପାଟିରେ ଥିଲୁ। ରିହର୍ସାଲ୍ ବେଳେ ମୁଁ ଗୋଟେ ଥାଳିରେ, ଷ୍ଟିଲ୍ ଥାଳିରେ ଖାଉଥିଲି। ସେ ମୋତେ କହିଲେ, ଭାଇ, ମୁଁ ଖାଇବି ପିତ୍ତଳ ଥାଳିରେ, ମୋ ଭାଇ ଖାଇବ ଷ୍ଟିଲ୍ ଥାଳିରେ। ମୋ ପାଇଁ ଗୋଟେ ଥାଳି କିଣିକି ଆଣି ଦେଇଥିଲେ। ଯେମିତି ମୁଁ ତାକୁ ଏତେ ଶ୍ରଦ୍ଧାରେ ଷ୍ଟିକରିଂ କରି, ଲାମିନେସନ୍ କରି ଆଜି ଯାକେ ବି ରଖିଛି, ଏମିତି ରଖିଥିବି ବଞ୍ଚିଥିବା ଯାଏ। ସେଇଟା ମୋର ସନ୍ତକ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଧଉଳି କ୍ୟାମ୍ପରେ। ଆମ ସହିତ ଆଜି ଅତିଥି କମେଡ଼ି ମାଷ୍ଟର, କମେଡ଼ି କିଙ୍ଗ କହିଲେ ଅତିତୃପ୍ତି ହେବନି। ଆମେ ତାଙ୍କ ପରିଚୟ ଆମେ ଦେବୁନି, ଆପଣ ତାଙ୍କଠାରୁ ନିଜେ ଶୁଣିବେ। ସାର୍, ଆପଣଙ୍କ ପରିଚୟ ନିଜ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ମୁଁ ହେଲି ହାସ୍ୟ ଅଭିନେତା ଡାଙ୍ଗ, ପୁରା ନାଁ କିରଣ କୁମାର ପଣ୍ଡା, ଆଟ ଜଗନ୍ନାଥପୁର, ପୋଷ୍ଟ ଜରିପଡ଼ା, ଥାନା ଟାଙ୍ଗି, ଡିଷ୍ଟ୍ରିକ୍ଟ କଟକ। ଡାକନା ବାବୁନି, ଯାତ୍ରାପାଟି ନା ଡାଙ୍ଗନନା। ନମସ୍କାର।
ଡାଙ୍ଗ ନନାରେ ପରିଚୟ କେମିତି ହେଲେ? କାରଣ ଦର୍ଶକମାନେ ସବୁବେଳେ ଜାଣିଛନ୍ତି, ଡାଙ୍ଗ ନନା କହିଲେ ଜାଣିଛନ୍ତି, କିରଣ କୁମାର କହିଲେ କେହି ଜାଣିନାହାନ୍ତି।
ନା।
ନା, ଡାଙ୍ଗ ନନାରେ କେମିତି ଆପଣ ପରିଚୟ ହେଲେ?
ଡାଙ୍ଗନନା ପରିଚୟ ଏଇଥି ହେଲା, ମୋର ଫିଗର, ମୋର ଫିଜିକ୍ସକୁ ଦେଖିକିରି ମୋର ଭାଇ କଳାକାରମାନେ ସେତେବେଳେ ଥିଲେ, କହିଲେ, ଭାଇ, ଇଏ କିରଣ କୁମାର ନାଁଟା ବୋଧେ ଏତେ ହାଇଲାଇଟ୍ ହେଇପାରିବ ନାହିଁ, ତେଣୁ ତମ ନାଁଟା ଗୋଟା ଡାଙ୍ଗ ନନା ଦେଇଦେଲେ ହୁଏତ ଲୋକଲୋଚନକୁ ଆସେ ଡାଙ୍ଗ। ତେଣୁ ମୋର ବଡ଼ ଭାଇ, ଅର୍ଥାତ୍ ମୋର ଗୁରୁ, ମୋର ଯାହା କୁହନ୍ତି, ମୁଁ ସବୁଠୁ ବେଶୀ ଭଲ ପାଏ ନରୀ ନନା, ତାଙ୍କୁ ମୁଁ ବହୁତ ଭଲ ପାଏ। ତେଣୁ ତାଙ୍କ ନାଁ ହେଉଛନ୍ତି ଡାଙ୍ଗ ନନା। ପ୍ରକୃତରେ ଆକ୍ଚୁଆଲି ସିଏ ହେଲେ ଡାଙ୍ଗ ନନା, ମୁଁ ତାଙ୍କର ବାଡ଼ି, ମାନେ ଅର୍ଥାତ୍ ମୁଁ ତାଙ୍କ ଠାରୁ ତାଙ୍କର ଜୁନିୟର। ମୁଁ ତାଙ୍କୁ ଅନୁକରଣ କରି ବେଳେବେଳେ ଚାଲେ। ଯାହା ହଉ, ତାଙ୍କ ଆଶୀର୍ବାଦରୁ ମୁଁ ଏ ଯାକେ ପହଞ୍ଚି, ସେଥିପାଇଁ ମୁଁ ବହୁତ
ଏବଂ ନରେନ ନନାଙ୍କ ଭଏସ୍ ତ ଆପଣ ଟିକେ ଟିକେ ବେଳେବେଳେ ମିମିକ୍ରି ତାଙ୍କ ସହ ସେମ୍ ଭଏସ୍ ହୁଏ।
ଆଉ ସେମ୍ ଭଏସ୍ ହେଇଯାଏ, କିନ୍ତୁ ତାଙ୍କ ଜାଗାକୁ ମୁଁ ଯାଇପାରେନି, କାହିଁକିନା ସିଏ ସ୍ୱର୍ଗ ହେଲେ ମୁଁ ମର୍ତ୍ତ୍ୟ। ଆଉ ଯାହା ହଉ, ତାଙ୍କର କରୁଣା, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଭାରି ଖୁସି। ଯେଉଁଠି ଦେଖିଦେଲେ ବି ନନା ମୋତେ ଭାରି ଭଲ ପାଆନ୍ତି, ସାନ ଭାଇ ଭଳିଆ ମୋତେ ବହୁତ ଆଦର କରନ୍ତି। ମୋର ସବୁଠୁ ବଡ଼ କଥା ହେଲା, ନରୀ ନନାର ମୋର ଏଇ ଜାଗାରେ ଥିଲୁ, ଏଇ ଧଉଳି ପାଟିରେ ଥିଲୁ। ରିହର୍ସାଲ୍ ବେଳେ ମୁଁ ଗୋଟେ ଥାଳିରେ, ଷ୍ଟିଲ୍ ଥାଳିରେ ଖାଉଥିଲି। ସେ ମୋତେ କହିଲେ, ଭାଇ, ମୁଁ ଖାଇବି ପିତ୍ତଳ ଥାଳିରେ, ମୋ ଭାଇ ଖାଇବ ଷ୍ଟିଲ୍ ଥାଳିରେ। ମୋ ପାଇଁ ଗୋଟେ ଥାଳି କିଣିକି ଆଣି ଦେଇଥିଲେ। ଯେମିତି ମୁଁ ତାକୁ ଏତେ ଶ୍ରଦ୍ଧାରେ ଷ୍ଟିକରିଂ କରି, ଲାମିନେସନ୍ କରି ଆଜି ଯାକେ ବି ରଖିଛି, ଏମିତି ରଖିଥିବି ବଞ୍ଚିଥିବା ଯାଏ। ସେଇଟା ମୋର ସନ୍ତକ।
ଯାତ୍ରା କ୍ୟାରିୟର କେତେ ବର୍ଷ?
ମୋର 15 ବର୍ଷ ହେଇଗଲା କ୍ୟାରିୟର।
ପ୍ରଥମରୁ ହାସ୍ୟ ଅଭିନେତା ନା କେମିତି?
ମୁଁ ପ୍ରଥମରୁ ହାସ୍ୟ ଅଭିନେତା। ମୁଁ ଅପେରା ଓମ୍ରୁ ଆରମ୍ଭ କଲି। ଯାତ୍ରା କ'ଣ ଚାଲି ଶକ୍ତିମୟୀ, ଶକ୍ତିମୟୀରେ 2 ବର୍ଷ କାମ କଲା ପରେ ଆଇଲି ଧଉଳି। ଧଉଳିରେ 3 ବର୍ଷ କାମ କଲା ପରେ ଗଲି ପାର୍ବତୀ, ପାର୍ବତୀ ପରେ ତାରିଣୀ, ତାପରେ ତ୍ରିନାଥ, ତାପରେ ପୁଣି ରିଟର୍ନ ଟୁ ଧଉଳି। ତାପରେ ତ ଅଛି, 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 ଆଉ ଯାଉନାହିଁ ଆଉ।
ଆଉ କେଉଁଝର କେମିତି ଲାଗୁଛି? କେଉଁଝର ଆଜି ପାଟି ପଡ଼ିଛି କେଉଁଝର, କାରଣ ବୈତରଣୀ ଆଉ କେଉଁଝରର ଜାଣିଥିବେ ବୈତରଣୀର ଇଏ ସ୍ଥାନ। କେଉଁଝର କେମିତି ଲାଗୁଛି ଆପଣଙ୍କୁ ସେ ବିଷୟରେ?
Mind blowing. Keonjhar ମାଟି ଗୋଟେ ଏମିତି ମାଟି, ଯେଉଁଠି ବା ମା ଦୌଡ଼ି ଯାଇଥିଲେ ସେ ମାଟି ପାଖକୁ। ଆଉ ଆମେ ତ ସାମାନ୍ୟ। ଯେ ଘଟଗାଁ ରାଣୀ, ନଡ଼ିଆ ରାଣୀ, ମା ତାରିଣୀ କାଞ୍ଚିରୁ ଆସିଲେ ପୁରୁଷୋତ୍ତମ ପୁରୀ କ୍ଷେତ୍ର, ସେଠି ବି ରହିଲେନି। ଭକ୍ତଙ୍କ ଡାକ ଆଉ ଭକ୍ତଙ୍କର ଆବେଗରେ ସେ ଦୌଡ଼ି ପଳେଇ ଯାଇଥିଲେ ଘଟଗାଁ ବା କେଉଁଝର ମାଟିକୁ। ଆଉ କେଉଁଝର ମାଟି ସାଲୁଟ୍, କାହିଁକିନା ତାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ତା'ର ଯେତେ ସବୁ ଅଛି, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ।
ନା, ଆପଣ ଯେମିତି ନାଁ ଦେଲେ, ଆପଣ ପୁରା ଡାଙ୍ଗ ବଡ଼ିଟା ପୁରା ମେଣ୍ଟେନ୍ କରି ରଖିଛନ୍ତି। ଏଇଟା ମେଣ୍ଟେନ୍ କରିବାର ରହସ୍ୟଟା ଟିକେ ଦର୍ଶକମାନଙ୍କୁ କହିବେ।
ସେଇଟା ତ ମୁଁ କହିପାରିବିନି, ସେଇଟା ତ ଆପଣ ଆପେ ଆପେ ବୁଝିଯିବେ। ଫିଗର ବଢ଼େଇ ପାରନ୍ତି ଲୋକ, କିନ୍ତୁ କମେଇବା ବହୁତ କଷ୍ଟ। ମୁଁ କିନ୍ତୁ ଏଭଳି ଭାବରେ କମେଇଛି, ଟୋକା ମାନେ ବୁଝିଯିବେ। ଝିଅ ପିଲାଙ୍କୁ ଦେଖିଲେ ବେଳେ ବେଳେ ବରଗଛ ମୂଳକୁ ପଳେଇଯାଏ। ଆଉ ଏଇଟା ନ୍ୟାଚୁରାଲ୍ କଥା। ସେଇଟା ମୋର ବି ନାଟରେ ଡାଇଲଗ୍ ଅଛି। ଗୋଟେ ନାଟକ ହେଉଛି କାନ୍ଦୁଛି କକେଇ ହସୁଛି ଛବ। ସେ ପଚାରିବ, ଆଉ ତୁମର ଆର ଦୋଷ ବି ଅଛି? ଦୋଷ ଅଛି ମାନେ ଝିଅ ପିଲା ଦେଖିଲେ ବରଗଛ ମୂଳକୁ ଯାଏ। ତେଣୁ ତାପରେ ପିଲାଦିନ ମୋର ବି ଫିଗର ଏଇଆ, ବାପାଙ୍କ ଫିଗର ଟିକେ ପତଳା। ତେଣୁ ଆମେ ହେଲୁ 5 3 8, ମାନେ ତିନି ଭଉଣୀ ପାଞ୍ଚ ଭାଇ। ଆମର ଛୋଟିଆ ପରିବାର, 22 ଜଣ। ତେଣୁ ଆମେ ଏକାଠି ଅଛୁ, ସେଇଠି ବଡ଼ କଥା। ଭାଇ ଭାଇମାନେ ଏକାଠି ଅଛୁ, ସେମାନେ ଆମକୁ ଏକାଠି କରି ରଖିଛନ୍ତି, ଆମେ ତାଙ୍କ ପାଖରେ ବନ୍ଧା ହେଇକିରି ଅଛୁ, ସେଇଟା ବଡ଼ କଥା। ତେଣୁ ମୋ ଫିଗର, ଖାଲି ମୋର ଫିଗର ଏମିତି ନୁହଁ, ମୋ ବଡ଼ ଭାଇ ଯିଏ ମୋ ଉପରେ ଯାହା କୁହନ୍ତି ମୋର।
କଳା କ'ଣ ଶିଖିଛି, ତାଙ୍କ ପାଦକୁ କୋଟି ଜୁହାର। ଲିଟୁ ନନା, ସତ୍ୟରଞ୍ଜନ ପଣ୍ଡା, ତାଙ୍କର ଆଶୀର୍ବାଦ, ସିଏ ମୋର ସବୁକିଛି। ଯାହା ହଉ, ତାଙ୍କ ଫିଜିକ୍ ବି ଏମିତି। ଆଉ ମୁଁ ଭାବୁଛି ଯଦି ମୋ ନନା ଯଦି ଏଠିକି ଆଇଥାନ୍ତେ, ସେ ତ ଗୋଟେ ଆଗ ଧାଡ଼ିର କଳାକାର ହେଇଥାନ୍ତେ, ବହୁତ ନାଁ କରିଥାନ୍ତେ। ଏଇ 2 ଦିନ ତଳେ ଯାଇଥିଲି, ରିହର୍ସାଲ୍ କରିଥିଲି ଗାଁ ଡ୍ରାମାରେ, ସିଏ ଯେଉଁ ଟାଇପ୍ରେ ଡାଇଲଗ୍ ଡେଲିଭରି କରିଥାନ୍ତି, ଯେଉଁ ଅଭିନୟ, ସାଲୁଟ୍।
ନନା, ଏଇ ବର୍ଷ ଧଉଳି କିଭଳି ଓହ୍ଲେଇଛି ମଇଦାନକୁ ଏବଂ କେତେ ପ୍ରସ୍ତୁତ ଅଛନ୍ତି? ନାଟକ କ'ଣ ମିଳିଛି? କେଉଁ କେଉଁ ନାଟକରେ ଆପଣଙ୍କର ଚରିତ୍ର ଅଛି? ଦର୍ଶକମାନେ ଯଦି କମେଡ଼ିର ଛୁଙ୍କ ଦେଖିବେ, ଡାଙ୍ଗରନାକୁ ଦେଖିବା ପାଇଁ ଆସିବେ, କେଉଁ ନାଟକରେ ଆପଣ ପଡ଼ିଛି?
ମୋର ତ ସମସ୍ତ ନାଟକରେ ଅଭିନୟ ଅଛି। ଏ ବର୍ଷ ମୋତେ ନାଟକରେ ଅଫ୍ ଦିଆଯାଏ ନାହିଁ। ନାଟକ ତ ଏ ବର୍ଷ ତ ଧଉଳି ଭଲ ଭାବରେ ଓହ୍ଲେଇଥିଲା ମଇଦାନ ଉପରକୁ। ଖାଲି ଗୋଟିଏ ନୁହଁ, ଦୁଇଟା ପାର୍ଟି ହେଇ ଓହ୍ଲେଇଥିଲା, ନ୍ୟୁ ଧଉଳି ଆଉ ଧଉଳି। କିନ୍ତୁ ଭଗବାନଙ୍କର ବିଡ଼ମ୍ବନା, ଭଗବାନ ଆମ ଉପରେ କାହିଁକି ଏମିତି ଦାଉ ସାଜୁଛନ୍ତି, ଏମିତି ବିପଦ ପକେଇଦେଲେ? ହୁଏତ କ'ଣ ହେଇଛି ମୁଁ ବି ଜାଣିପାରେନି, କାହିଁକି ପ୍ରଭୁ ଆମକୁ କେମିତି ହଇରାଣ କରୁଛନ୍ତି। ହୁଏତ ତାଙ୍କର ଅଲଗା ପ୍ରକାର କିଛି ମତ ଥିବ, କାହିଁକିନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବହୁତ ବଡ଼ ଦୁଃଖଦ ଘଟଣା ଘଟିଗଲା। ତାପରେ ଦୁଃଖ ତ ମାଡ଼ି ବଇଛି, ମାଡ଼ି ବଇଛି, ମାଡ଼ି ବଇଛି। ଯେତେବେଳେ ଟିକେ ମୁଣ୍ଡ ଟେକୁଛୁ, ଚପିଯା, ଟିକେ ମୁଣ୍ଡ ଚପିଯା। ବହୁତ ଦୁଃଖ କଷ୍ଟ ପାଟି ଚାଲିଛି। ତଥାପି ଆମ କଳାକାରମାନେ ମୁଣ୍ଡ ନଇନାହାନ୍ତି କି ନଇବେ ନାହିଁ, କି ଧଉଳି ପାଟି ମୁଣ୍ଡ ନଇନି କି ନଇବ ନାହିଁ, ଏଇଟା ମୁଁ ଜାଣିଛି। କାହିଁକିନା ଇଏ ଧଉଳି ପାଟିରେ ମୁଁ 15 ବର୍ଷ ହେଲା ଜଡ଼ିତ। ସମସ୍ତେ କୁହନ୍ତି ଧଉଳି ପାଟିର ମାଲିକ ଅମକ ସମକ। ମୁଁ କିନ୍ତୁ ଭାବେନି ସେ ପାର୍ଟି ମାଲିକଙ୍କର, ସେ ପାର୍ଟି ହେଉଛି ମୋର। ଆଜି ପାର୍ଟିର କିଛି କ୍ଷତି ହେଇଗଲା, କିଛି କ'ଣ ହେଇଗଲା, ଏଇଟା ମୋ ନିଜର କ୍ଷତି ହେଲା ଭଳିଆ ଲାଗେ। ଧଉଳି ପାର୍ଟି ଗୋଟା କାହିଁକି ମୁଁ ଏମିତି ଆନ୍ତରିକ ସହିତ ଭଲ ପାଇଯାଇଛି। ମୋତେ ସମସ୍ତେ କୁହନ୍ତି, ତୋତେ କ'ଣ ଅଫର୍ ମିଳୁନି, ଅଲଗା ପାର୍ଟି ଯାଉନୁ, କେତେ ପାର୍ଟି ହେଉଛି, କେତେ ଛୁଆ ତୋ ଠାରୁ ସିନିୟର ଜୁନିୟର କଳାକାର ଆସିକି ଆଗକୁ ଗଲେ, ତୁ ସେଇଠି ପଡ଼ିଛୁ। ମୋତେ ଯେମିତି ଧଉଳି ପାଟିରେ ପଳେଇଲା ବେଳକୁ ମୋତେ ଯେମିତି ମା କୋଳରୁ ପଳେଇଲା ଭଳିଆ ଲାଗୁଛି। କାହିଁକି କେମିତି ହେଉଛି ମୁଁ ବି ଜାଣିନି। ବହୁତ ଅବହେଳିତ ହେଉଛି ମୁଁ ମାନୁଛି, ବହୁତ ହୀନସ୍ତା ହେଉଛି ମୁଁ ମାନୁଛି। କିନ୍ତୁ ହୀନସ୍ତା ଅବହେଳିତ ପରେ ବି ମୁଁ ଗୋଟେ କାହିଁକି ଏମିତି ସ୍ନେହ ମମତାରେ ବାନ୍ଧି ଯାଉଛି ମୁଁ ବି ଜାଣିପାରୁନି।
ତାହେଲେ ଆପଣଙ୍କ ଆଗାମୀ ବର୍ଷ ପାଇଁ ଆପଣଙ୍କୁ ଅଲଗା ପାର୍ଟିରେ ଦେଖିବା ପାଇଁ ପାଇବେ ନା ଏଇ ଧଉଳିରେ ହିଁ ପାଇବେ ଦର୍ଶକ?
କୁହନ୍ତି ଭବିଷ୍ୟତର କିଛିଟା ମାନେ ନଥାଏ। ଭବିଷ୍ୟତରେ କିଏ କ'ଣ କରିବ, ହୁଏତ ଭବିଷ୍ୟତରେ ମୁଁ ଦୁନିଆରେ ନଥାଇପାରେ, ସେଇଟା କହିହେବନି। ଏଇଠି ରହିପାରେ କି କେଉଁଠି ରହିପାରେ, ଯେଉଁଠି ଦାନା ପାଣି ଥିବ ସେଇଠିକି ଯିବ। ତେଣୁ ଆମେ ତ ସବୁବେଳେ ଭାବିଛୁ ଅଲଗା କେଉଁଠି ଯିବୁ, ଦୁଇ ପଇସା ଇନକମ୍ କରିବୁ, କିନ୍ତୁ ପ୍ରଭୁଙ୍କର ଯେଉଁଠି ବରାଦ ଥିବ, କହିବେ ନାଇଁରେ ତୁ ଏଇଠି ଅଭିନୟ କରିବୁ, ବାଧ୍ୟ।
ଏବଂ ଆଜି ନାଟକର ଗୋଟେ ଦମଦାର ପୁରା ହାସ୍ୟର ଯାଦୁ ଆଜି ଦେଖିଥିଲୁ ଆମେ ନାଟକରେ। ନାଟକ ଗୋଟେ ଦମଦାର ଡାଇଲଗ୍ ଦର୍ଶକମାନଙ୍କୁ ପରିଶେଷରେ।
ଫାର୍ଷ୍ଟ ସିନ୍ ଏ ତ ଚିରାଚରିତ କମେଡ଼ି ସିନ୍ ହେଇଛି, ଏତେ କିଛି ମାନେ ଏ ହେଇନି, ଗୋଟା ଅଲଗା କିଛି ହେଇଥିଲା। କହ୍ନେଇ ରାଜା ହଁ ବାଇଦ ବଜା, ତା ଦେହରେ ଗୋଟା କମେଡ଼ି ହେଇଥିଲା, ଏଲିଆନ୍ ଆଉଥିଲା, ସିଏ ଗୋଟା ଅଲଗା ପ୍ରକାର ଲାଗୁଥିଲା। କିନ୍ତୁ ଇଏ ଯେଉଁ କମେଡ଼ିଟା ହେଇଛି ଏ ନାଟକରେ, ସେ ସାରଙ୍କର ସେଇ ଚିରାଚରିତ୍ର, ଭାଉଜଙ୍କୁ ଯାଉଛି ଦେଖା କରିବାକୁ, ତ ଆଟା ଲଭ୍ କରୁଛି, କନେଷ୍ଟବଳ ଚାକିରି, ଲିଜର ଟାଇମ୍ରେ ଯାଇଛି ଭାଉଜଙ୍କ ପାଖକୁ ଦେଖା କରିବାକୁ। ଏଇ ଭାଉଜଙ୍କୁ ଡାକୁଛି, ଭାଉଜ ସେଠୁ କବାଟ ବାଡ଼ଉଛି। ଭାଉଜ କହୁଛନ୍ତି ମେଲା ଅଛି, ପେଲି ଦେଇ ଆସ। ପେଲିବି ଶଳା, ପେଲି ପେଲି ମୋ ଅବସ୍ଥା ପେଲା ହେଇଗଲାଣି, ପୁଣି ପେଲିବି? ହଉ, ଆସିଛି ଯେତେବେଳେ ଛାଡ଼ିବି ନା। କବାଟ ପେଲିକିରି ଯିବି, ପେଲିକିରି ଗଲି। ଇଏ ଭାଉଜଙ୍କର ତ ପୁରା ଠିଆ ମେଲା, ସିଆଡ଼େ ନ ଇଆଡ଼େ, ବୁଝିଲ? ସେ ତ ଭାଉଜ କହିଲେ, ଆଉ ଆଜି ତମ ଡ୍ୟୁଟି ଅଛି? ତମ କଥା ମନେ ପଡ଼ିଗଲା ମାନେ ଡ୍ୟୁଟି ଫ୍ୟୁଟି ସବୁ ବନ୍ଦ। ଇଏ ତ ସାମାନ୍ୟ ଘଟଣା। ଯଦି ଆମ ଭିତରେ ହିମାଳୟ ପର୍ବତ ପଡ଼େ, ମୁଁ ପର୍ବତକୁ ଡେଇଁ ଚାଲିଯିବି। ଆଉ ଆମ ମଝିରେ ଯଦି ମହାସମୁଦ୍ର ପଡ଼େ, ମୁଁ କୁମ୍ଭୀର ଭଳିଆ ପହଁରି ଚାଲିଯିବି। ତାମାନେ ତମେ ଏତେ ମୋତେ ଭଲ ପାଅ? ଭଲ ପାଇବାଟା ଯଦି ଇଲେକ୍ଟ୍ରିକ୍ ମିଟର ହେଇଥାନ୍ତା, ସବୁଠୁ ବେଶୀ ବିଲ୍ ମୋର ଉଠୁଥାନ୍ତା।
ଧନ୍ୟବାଦ ସାର୍। ଡାଙ୍ଗର ନା, ଆପଣ କେବେ ବିବାହ କରୁଛନ୍ତି?
ମୋର ବାହାଘର ହେଇଗଲାଣି 7 ବର୍ଷ ହେଲାଣି।
ଯାତ୍ରା ଜଗତରୁ ନା ଅଲଗା?
ଯାତ୍ରା ଜଗତରେ ଏଇଥିପାଇଁ ମୁଁ ବାହା ହେଲି ନାହିଁ, ମୋତେ ଯାତ୍ରା ବାଟରେ କେହି ପସନ୍ଦ କଲେନି। କହିଲେ, ଶଳା ଏଇଟା ଡାଙ୍ଗ, ଆର ଅବସ୍ଥା ନାହିଁ, ଆକୁ ଆମେ କ'ଣ ଭାବୁ? ମୁଁ ତ ଭାବୁଛି ଏଇଆ, ତାପରେ ମୁଁ ଦେଖିଲି ଯାତ୍ରା ପାର୍ଟିରେ ବାହା ହେଲା ପରେ କାଳେ ଆମ ଘରେ ରିସିଭ୍ ନ କରିବେ। ଆମର ଘରେ ଟିକେ ମାଆ ଟିକେ ଭାରି ଷ୍ଟ୍ରିକ୍ଟ, ବାପା ଟିକେ ଭାରି ଷ୍ଟ୍ରିକ୍ଟ, ବ୍ରାହ୍ମଣ ଘର ବାହା ହେଉଛନ୍ତି। ତଥାପି ମୁଁ ମୋ ପରିବେଶକୁ ନେଇକି କାହିଁକି ପର ଝିଅଟାକୁ ନେଇକି ହଇରାଣ କରିବି, କାଳେ ଗ୍ରହଣ କରିବେନି, କାଳେ ତା ପ୍ରତି ଅନ୍ୟାୟ କରିବେ, ମୁଁ ସେଥିପାଇଁ ବାହା ହେଲିନି। ତାପରେ ମୁଁ ଚାହେଁ, ମୁଁ ଦେଖିଲି ମୋର ଯେଉଁ ଅବସ୍ଥା, ଏଇ ଯେଉଁ ଯାତ୍ରା ପିଲାମାନେ ମୋତେ ପସନ୍ଦ କରିବେନି, ମୁଁ କାହିଁ ଅବହେଳିତ ହେବି? ତେଣୁ ଯାହା ହଉ ମୋତେ ବି ଯିଏ ମିଳିଛନ୍ତି ବହୁତ ଭଲ।
ଭାଉଜ ସପୋର୍ଟ କରନ୍ତି?
Full support.
ଏବଂ କେବେ ଆପଣ ଅଭିନୟ କରିବା ଭାଉଜ ଦେଖିବା ପାଇଁ ଆସନ୍ତି ଯାତ୍ରା?
ମୋତେ ବହୁତ ଥର ଆଇଛି, ବହୁତ ଥର ଆଇଛି। ସେ ଗୋଟିଏ ଜିନିଷ ମାର୍କ କରେ। ଆକ୍ଚୁଆଲି କହିବାକୁ ଗଲେ ମୋର 365 ଦିନ ଭିତରେ 20 ଦିନ ମୋ ସ୍ତ୍ରୀ ପାଖରେ କଟେ ଛୁଟିରେ। କିନ୍ତୁ ଏଠି ଯେଉଁ ଭଉଣୀ ମୋ ସାଙ୍ଗରେ ପାର୍ଟ କରନ୍ତି, ମୋର ପାର୍ଟନର ହିସାବରେ, ମଞ୍ଚରେ ମୋତେ ବହୁତ ଥର ଝାଡ଼ୁରେ ମାରନ୍ତି। ସିଏ ସେ ସିନ୍ ଦେଖେ, କହେ, ମୁଁ ତ କେବେ ସ୍ୱପ୍ନରେ ଭାବିନି ଯେ ମୁଁ ତୁମକୁ ଝାଡ଼ୁରେ ମାରିବି, କିନ୍ତୁ ତୁମେ ତାଠାରୁ ସବୁବେଳେ ଝାଡ଼ୁରେ ମାଡ଼ ଖାଉଛ, ତମ ମନ ଭିତରେ କିଛି ଆସୁନି? ମୁଁ କହିଲି, ଆଲୋ, ସିଏ ପା ଅଭିନୟ, ସେ ପା ଦାନା ପାଣି। ସେ ସବୁବେଳେ ସେଇ କଥାଟା ମନ ଦୁଃଖ କରେ। ମୁଁ କହିଲି, ଆରେ ସେଇଥିରେ ହିଁ ଲୋକଙ୍କ ତାଳି, ସେ ଝାଡ଼ୁ ପାହାର ଆମ ପାଇଁ ଗୋଟେ ଅଲଗା ପ୍ରକାର। ଆଉ ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।